ଅଛି ଯେ ସେଇଟା ଭାଗ ନେବା ପାଇଁ ଚାହୁଁଛନ୍ତି। ତୁମେ ଚିନ୍ତା କର, OBC ମାନେ ସରକାର ଏଇଭଳିଆ ଅବସ୍ଥା କରୁଛି ଯେମିତିକି ଜାତି ଭିତ୍ତିକ ଜନଗଣନା ହେଇପାରୁନାହିଁ, ଯୋଉଟା କି ମାହାନ୍ତ, କୁମ୍ଭାର ଏମାନେ କେତେ କୋଉ ଶ୍ରେଣୀରେ ରହିବେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ। ତେଣୁ ଆମେ ବିରୋଧ କରୁନାହୁଁ, ସେମାନଙ୍କର ଆମର ଶତ୍ରୁ ନୋହୁଁ। ସେମାନେ ବି ସମ୍ବିଧାନର ଯୋଉ ଅଧିକାର ଅଛି, ଯୋଉଟା କି ଆମେ କହୁଛେ ଭାରତରେ 27%, ଓଡ଼ିଶାରେ 11%, ଆମେ ବି ସରକାର ସପୋର୍ଟ କରିବୁ, ସେଇ ଅଧିକାର ସେମାନେ ନିଅନ୍ତୁ। କିନ୍ତୁ ଆଦିବାସୀ ଉପରେ ହାତ ଦେବାଟା ଏଟା ବହୁତ ମାନେ ଦୁଃଖର ବିଷୟ ହେଉଛି। ତେଣୁ ଅନ୍ୟାୟ ହେଇଯାଉଛି। ତ ଯୋଉ ଦୋଷୀମାନେ ଆଜି ସର୍ଭେ କରୁଛନ୍ତି, ଆଦିବାସୀମାନେ କଣ ଖାଆନ୍ତି, କଣ ପିଅନ୍ତି, କଣ କରନ୍ତି ଜାଣନ୍ତି କି? ସେମାନେ କିଛି ଜାଣନ୍ତି ନାହିଁ। ଖାଲି ବେକାର ସରକାର ଭୁଆଁ ବୁଲାଉଛି, ଆମକୁ ହଇରାଣ କରୁଛି, ଆମକୁ ବିଭ୍ରାଟ ସୃଷ୍ଟି କରୁଛି। କିନ୍ତୁ କୌଣସି ପ୍ରକାର ଆଦିବାସୀ ମାନଙ୍କ କୁମ୍ଭାରମାନଙ୍କୁ ଆମେ